Today, Odisha's fastest growing web news channel.
Kalahandi ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଚିକ୍କା ଗ୍ରାମର ଜଗନ୍ନାଥ ରାଉତ 2 ବର୍ଷ ହେଲା ଗୋଆରେ ବନ୍ଧା ପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 2018 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ଜଗନ୍ନାଥ ନିଜ ଗ୍ରାମର ଦୁର୍ଯ୍ୟୋଧନ ଶବର, ନୀଳାନ ଶବର ଓ ଲକ୍ଷ୍ମଣ ଶବର ସହ ଗୋଆକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ, ନୀଳାନ ଓ ଲକ୍ଷ୍ମଣ କିଛି ମାସ କାମ କରି ଗାଁକୁ ଚାଲି ଆସିଥିବା ବେଳେ ଜଗନ୍ନାଥ ଆସିନଥିଲେ। ପରିବାର ଲୋକେ ଜଗନ୍ନାଥ ବିଷୟରେ ପଚାରିବାରୁ ସେ କାମ କରୁଛି, କିଛି ଦିନ ପରେ ଆସିବ ବୋଲି କହିଥିଲେ। ଦେଢ଼ ବର୍ଷ ପରେ ବି ଫେରିନଥିବା ବେଳେ ଗୋଆକୁ ଜଗନ୍ନାଥଙ୍କ ବାପା ଖୋଜିବାକୁ ଯାଇଥିଲେ ମଧ୍ୟ ଜଗନ୍ନାଥଙ୍କ କୌଣସି ଖବର ନ ପାଇ ହତାଶ ହୋଇ ଫେରି ଆସିଥିଲେ। ସେ ଏନେଇ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ତତ୍ପରତା ଦେଖାଇ ନଥିଲା।
ମୋର୍ ପୁଅ ଜଗନ୍ନାଥ, ଜ୍ୟେଷ୍ଠ ପୁଅ, ତାକେ 2018ରେ ଦୁର୍ଯ୍ୟୋଧନ ଶବର, ନୀଲାନ ମାଝୀ, ଲକ୍ଷ୍ମଣ ବାଣୁଆ ଇ ତିନି ଜଣ ନେଇକରି ଆଜ୍ଞା ଗୋଆରେ ସେଇ କରିଦେଲା। ତାର୍ ପଛେ କାମ କରୁଛି ବୋଇଲେ ସେମାନେ ଏକ ମାସ ରହିକରି ପଲେଇ ଆସିଲେ। ପଚାରିଲା ପରେ ନାଇଁ, ଭଲରେ ଅଛି, କାମ କରୁଛି ବୋଲି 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 18ର 1 ତାରିଖ, 19ର 1 ତାରିଖ ପଲେଇ ଆଇଲା ଆଜ୍ଞା। ତାର୍ ପଛେ ପିଲାକେ ଫୋନ୍ କଲୁ, ବାହାରୁଛେଁ ହେଲା। ସେତ୍କି ଭିତରେ ତାର୍ ଫୋନ୍ ନେଇ, ପିଲା ନେଇ, କିଛି ନେଇ, କିଛି ନେଇ। ତାର୍ ପଛେ ଏମାନକେ ବୁଢ଼ା ବୁଢ଼ୀ ଆମେ ଯାଇକରି ଦୁଇ ଜଣ ପଚାରିଲା ପରେ ନାଇଁ, ତୋର ପିଲାର କଥା ତ ଆମେ ନାଇଁ ଜାନୁ ବେଲା। ସେ ଭିତରେ ଦୁର୍ଯ୍ୟୋଧନ ଶବର ଇସଟା ଉଡ଼ିଛନ୍, ଇଟା ଦୁର୍ଯ୍ୟୋଧନ ଶବର ଆଣି ଦେଇଛି, ଲକ୍ଷ୍ମଣ ବାଣୁଆ ଖଣ ସାର୍ଟ ଆଣି ଦେଇଛି। ସେଟାକେ ଧରିକରି ଆଜ୍ଞା ଆମେ ବିରକ୍ତ ହେଇକରି ଖୋଜି ବୁଲନୁ। ଆର୍ ତ ଏବେ ଗୋଏଲ ମାଡ଼ ଏମିତି ଚାଲିଛେ।
ପରିବାର ଲୋକେ ଦୁର୍ଯ୍ୟୋଧନ, ନୀଳାନ ଓ ଲକ୍ଷ୍ମଣଙ୍କୁ ତାଙ୍କ ପୁଅ ଜଗନ୍ନାଥଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିନାହିଁ।
ଆମେ କିଛି ନାଇଁ ଭାବବାର ଆଜ୍ଞା, ସେ ଦୋଷୀ ଦଣ୍ଡ ପାଉ। ଆର୍ ମୋର୍ ପିଲା ଯାଇଥିଲେ ବି ଆଜ୍ଞା ସେ ଘରକେ ଆସବାର ଦରକାର। ଭାବୁଛୁ ମାରବାଟା ନାଇଁ ମାରଲା ଆଜ୍ଞା, ଆକ୍ଚୁଆଲି ସେମାନେ ବିକ୍ରି କରି କରି ଏକା ପିଲାକେ ପଲେଇ ଆସିଛନ୍, ସେଥିର୍ ଲାଗି ସତ୍ କଥା ନାଇଁ କହିପାରବା। ଅଭିଯୋଗ କରିଛୁ ଆଜ୍ଞା, 19ରେ ଚାରିଟା ଏଫଆଇଆର୍ କଲୁ। ଚାରିଟା ଏଫଆଇଆର୍ କଲେ ଯେନ୍ ବାବୁ ଥିଲେ ନାଇଁ କି ସେ କିଛି ବି ଗ୍ରହଣ ନାଇଁ ଶୁଣିଲେ। ସାମ୍ପୁଲ ନେ 2 ଦିନ 2 ରାତ ରଖିଲେ ଏମନକେ, ଆର୍ ତାର୍ ପଛେ ନେଇକି ସେମନକେ ଛାଡ଼ିଦେଲେ। ଏବେ ପତେ ବି ସେମନକେ ଡକାବାର ନାଇଁ, କିଛି ନାଇଁ।
ଜିଲ୍ଲା ଶ୍ରମ ଅଧିକାରୀ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ନେଇ ଯା, ନେଇ ଯା ବଲବା ପିଲାକେ ଲୁକେଇ କରି ଗଲେ। ମୁଇଁ ନେଇ ଯିବାର ମା ବଏଲା, ପିନ୍ଧଲା ପ୍ୟାଣ୍ଟ ସାର୍ଟ ନେ ପଲେଇଗଲା। ମୋର୍ ପିଲାକେ ନେଲେ ଆରି ସେମାନେ ଛାଡ଼ି ଦି ଦି ଆସିଲେ। ପଚାରି ଗଲା ପରେ ନେଇ ଜାନୁ ତୋର୍ ପିଲାକେ ଆମେ ବୋଲିକରି କହିଲେ। ପଛେ ପଛେ ବେଲେ ତୁଇ କେଁଟା କରବୁ ଗୁନୁ, ଯା, ତୋର୍ ପିଲାକେ ଯିବନେ ତ ଅଛି, କେଁଟା କରବୁ ଗୁନୁ ବୋଲିକରି ମୋକେ କହିଲେ। ଚାଲ ଦେଖେଇଦେବ ବୋଲିକରି କହିଲା କେ ମୋକେ ହାତ ଭାଙ୍ଗନି ମାରିଦେଲେ। ମୋର୍ ପୁଅକେ ଚାହୁଁଛେଁ, ମୁଇଁ ସରକାରକେ ଜନଉଛେଁ, କେନ୍ତା କରି ମୋର୍ ପୁଅକେ ଖୋଜି ଆନି ଦିଅ ବୋଲିକରି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।